ଆଜିର ଭିଡ଼ିଓ ନିହାତି ଭାବେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏକ ୟୁନିକ୍ ଭିଡ଼ିଓ। ଆଜି ମୁଁ ବରା କରିଛି। ମାନେ ପିଠା ପାଇଁ ବିରି ଚାଉଳ ମୁଁ ବାଟିଥିଲି। ଭାବିଲି ଆଜି ଆଉ ପିଠା ଚକୁଳି କିଛି କରିବାନି, ବରା ତିଆରି କରିବି। ବରା ପାଇଁ ମୁଁ ସେଥିରେ ସେଇ ପିଠଉରେ ପିଆଜ ଆଉ ଭୃସଙ୍ଗ ପତ୍ର ଦେଇଦେଲି, ଯାହାଫଳରେ କି ଯେଉଁ ଆଣଟା ବା ପିଠଉଟା ଟିକେ ପାଣିଆ ହେଇଗଲା। ପାଣିଆ ହେଇଗଲା ପରେ ବରାର ସେପ୍ଟା ଟିକେ ଅଲଗା ଟାଇପ୍ର ହେଇଯାଇଛି। ମାନେ ଠିକ୍ ସାଇଜ୍ରେ ବରା ହେଇନି, ତଥାପି ଭଲ ଲାଗୁଛି, ସ୍ମୁଥ୍ ଅଛି। ଆପଣ ଯେକୌଣସି ଚଟଣି କିମ୍ବା ସସ୍ ସହିତ ତାକୁ ଖାଇପାରିବେ। Hello friends, good morning, welcome to my channel Biraja ରୋଷେଇ ବ୍ଲଗ୍। ଆଜି ଦେଖନ୍ତୁ, ମୁଁ ଦେଖେଇବି ଗୋଟେ ୟୁନିକ୍ ଟାଇପ୍ର ବରା। ମାନେ ମୁଁ ପିଠା ପାଇଁ ଗ୍ରାଇଣ୍ଡ କରିଥିଲି ବିରି ଚାଉଳ, ତାକୁ କେମିତି ମୁଁ ବରା ତିଆରି କରିଛି ଦେଖନ୍ତୁ। ଏଇଟା ଗୋଟେ ୟୁନିକ୍ ଟାଇପ୍ର ହେଇଯାଇଛି। ମାନେ ଟିକେ ପିଠା ପାଇଁ ବାଟିଥିଲି ତ, ମାନେ ଟିକେ। ତାପରେ ମୁଁ କ'ଣ କଲି, ଭୃସଙ୍ଗ ପତ୍ର, ପିଆଜ, ଲୁଣ ସବୁ ଦେଇଦେଲା ବେଳକୁ ମାନେ ଆଣଟା ବା ପିଠଉଟା ଟିକେ ପାଣିଆ ହେଇଗଲା। ପାଣିଆ ହେଇଗଲା ପରେ ଆଉ ସେ ବରା ଅନ୍ୟ ପ୍ରକାର ହେଇଗଲା। ଦେଖନ୍ତୁ, ପୁରା ଗୋଲ ଗୋଲ ସେପ୍ର ହେଇଗଲା ବରା। ଆଉ ତାପରେ ଆପଣ ବି ତ ଜାଣିଥିବେ, ପିଆଜ ଆଉ ପତ୍ର ଦେଇକି ଯଦି ଗ୍ରାଇଣ୍ଡ କରିବେ ଯେକୌଣସିଥିରେ ଟିକେ, ମାନେ ସେଇଟା ଟିକେ ପାଣିଆ ହେଇଯାଏ। ପିଆଜର ପାଣି ଆଉ ପତ୍ରର ପାଣି ବାହାର କରିକି ପାଣିଆ ହେଇଯାଏ। ତଥାପି ବହୁତ ସୁନ୍ଦର ହେଇଛି ଦେଖନ୍ତୁ ବରା। ଆଉ ଏଇଟା ଗୋଟେ ଗୋଲ ଗୋଲ ବରା ହେଇଗଲା। ଆଉ ଆପଣ ଟ୍ରାଏ କରନ୍ତୁ। ମୁଁ ଭାବିଲି ଦେଖିବା ଟିକେ କରିବା କେମିତି କ'ଣ ହେଉଛି ନା ନାହିଁ, ଏବଂ ତଥାପି ହେଇଛି ବହୁତ ସୁନ୍ଦର। ଆଉ ଖାଇବାକୁ ମଧ୍ୟ ସେଇ ମାନେ ଟେଷ୍ଟ ସେଇ ଏକା, ଟେଷ୍ଟ କିଛି ଚେଞ୍ଜ ହେଇନି, କିନ୍ତୁ ସେପ୍ଟା ଚେଞ୍ଜ ହେଇଯାଇଛି। ମାନେ ପିଠଉ ଆଣରେ, ମାନେ ପିଠା ଆଣରେ ବରା ତିଆରି ହେଇଛି। ତାମାନେ ଏଇଟା ଗୋଟେ ୟୁନିକ୍ ଟାଇପ୍ର ନୁହେଁ କି? ଦେଖନ୍ତୁ, ଆକୁ ଆପଣମାନେ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍, ଚିଲି ସସ୍ ଏସବୁ ସହିତ ଖାଇପାରିବେ। ଆଉ ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କହିବେ। ଭିଡ଼ିଓଟି କେମିତି ଲାଗିଲା କହିବେ, ମୋର ଆଇଡ଼ିଆ କେମିତି ଲାଗିଲା କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ, ଲାଇକ୍ ସେୟାର କରିବେ। ମୁଁ ପୁଣି ଏକ ୟୁନିକ୍ ଆଇଟମ୍ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ thank you.